ପହରଦିନ ବିନାୟକପୁରରେ ଘଟଣା ଯେତେବେଳେ ଘଟିଲା ମଧ୍ୟରାତ୍ରିରେ, ଆମେ ଖବର ପାଇଥିଲୁ, ଅଥଚ ସେ ସମୟରେ ତ ଆସିବା ସମ୍ଭବ ନଥିଲା। କାଲି ଆମେ ସନ୍ଧ୍ୟାରେ ଆସିଲୁ ଏବଂ ଏଠି ଦେଖିକି ଗଲୁ ଯାହା ଏ ପରିସ୍ଥିତି ଯିଏ ବି ଦେଖିବ ଅନୁଭବ କରିବ ଯେ ଅଗ୍ନି ସହିତ କେହି ତାଳ ଦେଇକି ଚାଲିପାରିବେ ନାହିଁ। ସେଇଆ ହିଁ ହେଇଥିଲା। କୌଣସି ଘରର କୌଣସି ଆସବାବପତ୍ର ବି ଖଣ୍ଡେ ନାହିଁ, ପିନ୍ଧିବା ଲୁଗା ଛଡ଼ା। ଏବଂ ଭାଗ୍ୟବଶତଃ ସେମାନେ ଘରୁ ବାହାରି ହେଇଛନ୍ତି, ତାଙ୍କୁ ଜଣାପଡ଼ିଛି, ସେ ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଯାହା ହଉ, ସେତିକିଟା ତାଙ୍କ ଜୀବନଟା ବଞ୍ଚି ଯାଇଛି। ଇତିମଧ୍ୟରେ କୌଣସି ଜିନିଷ ମଧ୍ୟ ନାହିଁ ତାଙ୍କ ଘରର, ବାସନକୁସନ ଠାରୁ ଆରମ୍ଭ କରିକି ସବୁ ଜିନିଷ ଚାଲିଯାଇଛି। ସେଥିପାଇଁ ଆମେ ଯାହା ସକ୍ଷମ ଆମେ ତାଙ୍କୁ ସହଯୋଗ କଲୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏମିତି ସମୟ କାହାକୁ ନ ଆସୁ, ଏ ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ, ଭଗବାନ ପାଖରେ ନିବେଦନ।
ଆମେ ଦେଖୁଛୁ ଆପଣ କାଲି ବି ଆସିଥିଲେ, ପୁଣି ଆଜି ବି ଆସିଛନ୍ତି। ମାନେ ଦୁଃଖରେ ଏତେ ଯେ ଆପଣ ଦୁଃଖିତ ହୋଇଛନ୍ତି, 2 ଦିନ ଧରି ଗସ୍ତ ଜାରି ରଖିଛନ୍ତି।
ପରିସ୍ଥିତି ସେଇଆ ହିଁ ଥିଲା। ପରିସ୍ଥିତି ସେମାନଙ୍କର ଚଳିବା ପାଇଁ ବାସନକୁସନ ଆବଶ୍ୟକ, ଶୋଇବା ପାଇଁ ବିଛଣାପତ୍ର ବି ଦରକାର ଏବଂ ମଶୁରୀ ନାହିଁ, ମଶା ଡାଁସରେ କେମିତି ରହିବେ ସେମାନେ, ଏସବୁ ଲକ୍ଷ୍ୟ କରିକି ତାଙ୍କର ଆବଶ୍ୟକୀୟ ଜିନିଷ ବର୍ତ୍ତମାନ ଯେତିକି ହ୍ୟାଣ୍ଡ ଟୁ ମାଉଥ୍ ମଣିଷ ଜଣେ ଚଳିପାରିବ, ସେଇଭଳି ହିସାବରେ ଆମେ ସହଯୋଗ କରୁଛୁ।
ସରକାରଙ୍କ ପାଖରେ କ'ଣ କହିବେ?
ସରକାରଙ୍କ ପାଖରେ ଆସିଥିଲେ, RI ଆସିଥିଲେ, ରିପୋର୍ଟ କରିଛନ୍ତି, ତହସିଲଦାର ଆସିଥିଲେ, ରିପୋର୍ଟ କରିକି ଯାଇଛନ୍ତି ଏବଂ ସେମାନଙ୍କୁ ଆମେ ହସ୍ତକ୍ଷେପ କରିମୁ, କେମିତି କ'ଣ ଜଲ୍ଦି ଶୀଘ୍ର ତାଙ୍କୁ ଘର ଫର ମିଳିପାରିବ ସେ ବାବଦରେ ଆଲୋଚନା କରିବୁ।